ଜାପାନ ଜି7ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କଲେ ଅନାବରଣ। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଲେ ମୋଦି। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜିଠୁ ଓଡ଼ିଶାରେ ମହାନଦୀର ସ୍ଥିତି ଅନୁଧ୍ୟାନ କରିବେ। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ବୁଲି ଦେଖିବେ। 23 ଯାଏଁ ଚାଲିବ ସର୍ଭେ। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁଧ୍ୟାନ। ଆଜି ବସୁଛି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବୈଠକରେ ଗୁରୁତ୍ୱ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଯୋଗଦେବେ ଦଳର ବିଧାୟକ, ସାଂସଦଙ୍କ ସହ ପଦାଧିକାରୀ। ଦିଲ୍ଲୀରେ ଅଫିସରଙ୍କ ବଦଳି ଓ ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ। ମୁଖ୍ୟମନ୍ତ୍ରୀ, ପ୍ରମୁଖ ସଚିବ ଏବଂ ଗୃହ ସଚିବଙ୍କୁ ନେଇ ଗଠନ ହେବ ତିନିଜଣିଆ ଅଥରିଟି। ଫଇସଲା ନ ବାହାରିଲେ ଚୂଡ଼ାନ୍ତ ହେବ ଏଲଜିଙ୍କ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଧ୍ୟାଦେଶକୁ ନେଇ ରାଜନୀତି। ଆଜିଠୁ କର୍ଣ୍ଣାଟକରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସିଦ୍ଦରମୈୟା। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ପ୍ରଥମ ପର୍ଯ୍ୟାୟରେ 10 ଜଣ ବି ନେବେ ଓଥ୍। ବେଙ୍ଗାଲୁରୁ କାନ୍ତିରଭା ଷ୍ଟାଡିୟମରେ ଭବ୍ୟ ଆୟୋଜନ। ସାମିଲ ହେବେ ରାହୁଲ, ସୋନିଆଙ୍କ ସହ ଅନେକ ନେତା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କୁ ରୁଷିଆ ମନା। ଓବାମାଙ୍କ ସହ 500ରୁ ଅଧିକ ଆମେରିକୀୟ ରୁଷିଆ ପ୍ରବେଶ ଉପରେ ବ୍ୟାନ୍ ଲଗାଇଲେ ପୁଟିନ ସରକାର। ରାଷ୍ଟ୍ରପତି ବାଇଡେନଙ୍କ ରୁଷିଆ ବିରୋଧୀ ନୀତିକୁ ନେଇ କଟକଣା। ଦିନରେ ଖରା, ସନ୍ଧ୍ୟାରେ ବର୍ଷା। ଟାଇଁ ଟାଇଁ ଖରାରେ ସନ୍ତୁଳି ହେଉଛି ଉପକୂଳରୁ ପଶ୍ଚିମ। 18ଟି ସହରରେ ପାରଦ 40 ପାର। ଜଳୁଛି ପଶ୍ଚିମ ଓଡ଼ିଶା। ସେପଟେ ସନ୍ଧ୍ୟାରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା। 2016 ପରେ ଆଉ ଏକ ନୋଟବନ୍ଦୀ। ବିଦାୟ ନେବ 2000 ଟଙ୍କିଆ ନୋଟ୍। ଆସନ୍ତା 23ରୁ ସେପ୍ଟେମ୍ବର 30 ଯାଏଁ ବ୍ୟାଙ୍କକୁ ଯାଇ ଆକାଉଣ୍ଟରେ ଡିପୋଜିଟ୍ କିମ୍ବା ବଦଳାଇବାକୁ କହିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏକାଥରକେ ବଦଳାଇ ହେବ 10ଟି 2000 ଟଙ୍କିଆ ନୋଟ୍।